ଚାକିରି ନାଁରେ ଠକେଇ ଘଟଣାରେ ତନାଘନା। କୁଖ୍ୟାତ ଠକ ଗୌତମ କୁମାରକୁ ବିହାରରୁ ବାନ୍ଧିଲା EOW। ପୂର୍ବରୁ ଗିରଫ ହୋଇଥିଲେ 3। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଖୋଲି ଲକ୍ଷେରୁ ଅଧିକ ଯୁବକ ଯୁବତୀଙ୍କଠୁ କୋଟିଏରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ପ୍ରସ୍ତାବକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକଙ୍କୁ ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ କି ହାଇଦ୍ରାବାଦ। ବରମୁଣ୍ଡା ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ ହେବ କାର୍ଯ୍ୟକ୍ଷମ। ପୁଣି ଗୁଡ଼ି ସୂତା ଲାଗି କଟିଲା ଯୁବକଙ୍କ ବେକ। କଟକ ବେଲଭ୍ୟୁ ଜଗର୍ସ ପାର୍କ ନିକଟରେ ଅଘଟଣ। ବାଇକ୍ରେ ଯିବାବେଳେ ସୂତା ଲାଗି ଯୁବକ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ପୁଣି ଜୋର ଧରିଲା ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ବୁଦ୍ଧିଜୀବୀ ସମ୍ମିଳନୀ ସହ ରାଜ୍ୟ ସରକାରଙ୍କୁ ଶହ ଶହ ଚିଠି ଲେଖିଲେ ବିଭିନ୍ନ ବର୍ଗ ଲୋକ। ଦାବି ନ ମାନିଲେ ଆନ୍ଦୋଳନ ପାଇଁ ମଧୁ ସ୍ମୃତି ସୁରକ୍ଷା ମଞ୍ଚର ଚେତାବନୀ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଓଡ଼ିଶାରେ ପ୍ରଥମ ଥର ହେଲା ଲାପ୍ରୋସ୍କୋପିକ୍ ପେନକ୍ରିଆଟୋ ଜେଜେନୋଷ୍ଟୋମି ସର୍ଜରୀ। ଲାପ୍ରୋସ୍କୋପି ମାଧ୍ୟମରେ ଯୁବକଙ୍କ ପେଟରୁ ବାହାରିଲା ଷ୍ଟୋନ୍। 7 ଘଣ୍ଟାର ଅପରେସନ ପରେ ସୁସ୍ଥ ହେଉଛନ୍ତି ଯୁବକ। ଚର୍ଚ୍ଚାରେ କଟକ ଏଜ୍ ଅଫ୍ ଜଏସ୍ ଖଟି। ବର୍ଷକ 12 ମାସ 365 ଦିନ ଏକାଠି ହୁଅନ୍ତି ବୟସ୍କ ଲୋକ। ବ୍ୟାୟାମ, ଚା ସାଙ୍ଗକୁ ବିଭିନ୍ନ ଘଟଣା ଦୁର୍ଘଟଣା ସହ ହୁଏ ଭାବର ଆଦାନ ପ୍ରଦାନ। ବୟସ୍କଙ୍କ ମତ, ଖଟି ଦେଖାଉଛି ମାନସିକ ଶାନ୍ତି, ଜୀବନକୁ ସରଳ ଓ ସହଜ ଢଙ୍ଗରେ ବଞ୍ଚିବାର ବାଟ।